ନମୋ ଭଗବତେ ବାସୁଦେବାୟ। ପିଲାମାନେ, ମୁଁ ସସ୍ମିତା ଷଡ଼ଙ୍ଗୀ। ମୁଁ ଆଜି ତୁମମାନଙ୍କୁ ମଣିଷର ଚେତନା ଭିତରେ କ'ଣ ଲୁଚି ରହିଛି ସେ ବିଷୟରେ ସୁନ୍ଦର ଗପଟିଏ କହିବାକୁ ଯାଉଛି। ଗପଟିର ନାମ ଚେତନା ଭିତରେ ଦେବତା। ମଣିଷର ଚେତନା ଭିତରେ ଜଣେ ଦେବତା ଲୁଚି ବସିଥାଏ। ଯଦି ସେ ଦେବତାକୁ ଜାଗ୍ରତ କରାଯାଇପାରେ, ତେବେ ବ୍ୟକ୍ତିର ହୃଦୟରେ ପରିବର୍ତ୍ତନ ଆଣିବା ସମ୍ଭବ ହୋଇପାରେ। ସେ ବାବଦରେ ଏକ ଛୋଟିଆ ଗପଟିଏ ଶୁଣ। ଜଣେ ସନ୍ନ୍ୟାସୀ ଥିଲେ। ପ୍ରଜ୍ଞା ଏବଂ ଆଲୌକିକ ଶକ୍ତି ସକାଶେ ସେ ଥିଲେ ପ୍ରସିଦ୍ଧ। କିନ୍ତୁ ସେ ଅତି ସାଧାରଣ ଜୀବନଯାପନ କରୁଥିଲେ ଏବଂ ସମସ୍ତଙ୍କୁ ଗଭୀର ଭାବରେ ଶ୍ରଦ୍ଧା କରୁଥିଲେ। ଥରେ ସନ୍ନ୍ୟାସୀ ଏକାକୀ ଗୋଟିଏ ଜଙ୍ଗଲିଆ ବାଟ ଦେଇ କୌଣସି ଏକ ଦୂର ସ୍ଥାନକୁ ଯାଉଥିଲେ। ବାଟରେ ତାଙ୍କର ବାଟ ଓଗାଳିଲେ ଦଳେ ଦସ୍ୟୁ। ସେମାନେ ଖୁବ୍ ବଳୁଆ ଏବଂ ହୃଷ୍ଟପୁଷ୍ଟ ଦିଶୁଥିଲେ ଏବଂ ସେମାନଙ୍କର କଣ୍ଠସ୍ୱର ଅତି କର୍କଶ ଥିଲା। ସେମାନଙ୍କ ଭିତରୁ ଜଣେ ତାଙ୍କୁ ନାଲି ଆଖି ଦେଖାଇ କହିଲା, "ଏ ବୁଢ଼ା, ତୋ ପାଖରେ ଯାହା ଅଛି ଆମକୁ ଦେଇଦେ।" ଏହା ଶୁଣି ସନ୍ନ୍ୟାସୀଙ୍କର ଆଖିରେ ଲୁହ ଜକେଇ ଆସିଲା ଏବଂ ଦେଖୁ ଦେଖୁ ଲୁହଧାର ଗାଲ ଉପରେ ବହିଯିବାକୁ ଲାଗିଲା। ଏହା ଦେଖି ଦସ୍ୟୁମାନେ ହସି ହସି ବେଦମ ହୋଇଗଲେ ଏବଂ ସନ୍ନ୍ୟାସୀକୁ ଟାପରା କରି କହିବାକୁ ଲାଗିଲେ, "ଡରୁଆ ବୁଢ଼ା କେଉଁଠିକାର, ଆମ କଥା ପଦକରେ ତୁ ଇଏ କାନ୍ଦିଲୁଣୁ? ଆମ କାରନାମା ଦେଖିଲେ ତ ତୁ ମରିଯିବୁ।" ଏହା ଶୁଣି ସନ୍ନ୍ୟାସୀ ସ୍ଥିର କଣ୍ଠରେ କହିଲେ, "ମୂର୍ଖମାନେ, ମୁଁ ତୁମମାନଙ୍କୁ ଦେଖି ଭୟରେ କାନ୍ଦି ପକାଉଛି ବୋଲି ଭାବିଲ କି? ତା ନୁହେଁ। କାରଣ ମୁଁ ସଂସାରର ସମସ୍ତ ମାୟାରୁ ମୁକ୍ତ। ମୋର ଏ ପାର୍ଥିବ ଶରୀର ପ୍ରତି କୌଣସି ମୋହ ନାହିଁ। ମୋତେ ମୃତ୍ୟୁ ବା ଯାତନାର ଭୟ ଡରାଇ ପାରିବ ନାହିଁ। ତେବେ ମୁଁ କାନ୍ଦିବାର କାରଣ ହେଲ ତୁମେମାନେ। ତୁମେମାନେ ଈଶ୍ୱରଙ୍କର ଆଶୀର୍ବାଦରୁ କି ସୁନ୍ଦର ଶରୀରମାନ ପାଇଛ। ତୁମମାନଙ୍କର ବଳବୀର୍ଯ୍ୟ ମଧ୍ୟ କିଛି କମ୍ ନୁହେଁ। କିନ୍ତୁ ତୁମେମାନେ ଯେଉଁଭଳି ଭାବେ ଈଶ୍ୱରଙ୍କର ଏ ଆଶୀର୍ବାଦର ଅପଚୟ କରୁଛ, ସେ କଥା ଦେଖି ମୋ ଆଖିରୁ ଲୁହ ଆସିଗଲା।" ଏକଥା ଶୁଣି ଦସ୍ୟୁମାନଙ୍କ ମନରେ ଭାବାନ୍ତର ଜାତ ହେଲା। ସେମାନେ ସେଇଠାରେ ହିଁ ସନ୍ନ୍ୟାସୀଙ୍କର ଶରଣ ପଶିଲେ ଏବଂ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ। ସେମାନଙ୍କର ଚେତନାରେ ଲୁଚି ବସିଥିବା ଦେବତା ଉଠି ପଡ଼ିଥିଲା। ଦେଖିଲ ତ ପିଲାମାନେ, ଆମମାନଙ୍କର ଚେତନା କିପରି ପରମେଶ୍ୱରଙ୍କର ସୂକ୍ଷ୍ମ ଭାବରେ ବାସ କରୁଛନ୍ତି। ସେଥିପାଇଁ ଆମକୁ ଆମ ଚେତନା ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ଆମେ ଯଦି ଏହାକୁ ଠିକ୍ ବାଟରେ ଲଗାଇବା, ତେବେ ଆମର ଚେତନାର ବିକଶିତ ହେବ। ଚେତନାର ବିକାଶ ହେଲେ ଏକ ସୁସ୍ଥ ଏବଂ ସୁନ୍ଦର ସମାଜ ଗଢ଼ି ଉଠିବ। ଆଜି ପାଇଁ ଏତିକି। ହରି ଓମ୍।